ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ଚାଷୀଙ୍କ ପାଇଁ ଖଳା ନଥିବାରୁ ବହୁ ସମସ୍ୟା ଦେଖାଦେଇଥିଲା। ଚାଷୀମାନଙ୍କ ସମସ୍ୟାକୁ ନେଇ କଳମ୍ବ ଗ୍ରାମରେ ଖଳା ନିର୍ମାଣ କରାଯାଇଥିଲା। ଏହି ଖଳା ନିର୍ମାଣକୁ କଳମ୍ବ ଗ୍ରାମର କିଛି ରାଜନୈତିକ ଯୁବ ନେତା ଓ ଚାଷୀମାନେ ଖଳାକୁ ବିରୋଧ କରି ଅଭିଯୋଗ କରିଥିଲେ। କିନ୍ତୁ ପଞ୍ଚାୟତ ସମିତି ଅନୁଦାନରେ ହୋଇଥିବା ଖଳା ନିର୍ମାଣକୁ ନେଇ ପଞ୍ଚାୟତର ସମିତି ସଭ୍ୟ ଓ ଚାଷୀମାନଙ୍କ ସଂଗଠନ ସଭାପତି, ସମ୍ପାଦକ, କିଛି ଗ୍ରାମବାସୀ ଏହି ଖଳା ନିର୍ମାଣକୁ ନେଇ ମିଥ୍ୟା ଅଭିଯୋଗ ହୋଇଥିବା ଘଟଣାକୁ ଦୃଢ଼ ନିନ୍ଦା ସହିତ ଖଣ୍ଡନ କରିଛନ୍ତି। ଏହି ମିଥ୍ୟା ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ କିଛି କହିପାରିବିନି ବୋଲି ନିଜର ମତ ପ୍ରକାଶ କରିଥିଲେ।
କୋଉ ଗାଁ?
କଳମ୍ବ।
କ'ଣ କହିବେ, ଆଜି ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ହେଉଛି ଖଳାର, କିଭଳି ଆପଣ କହିବେ?
ସେମାନେ ତ ସବୁ କ୍ଷେତ୍ରରେ ଗାଁର ଅଭିଯୋଗ କରୁଛନ୍ତି। ଚାଷୀ କ୍ଷେତ୍ରରେ ମଧ୍ୟ ସେମାନେ ଆତ୍ମସାତ ନିଜ ପାଇଁ କରିଦେଇଛନ୍ତି, କେତେ ପଇସା ମଧ୍ୟ ସେମାନେ ଖାଇଛନ୍ତି। ସେଥିପାଇଁ ଏଭଳିଆ ଚାଷୀ ହିସାବରେ ମୋତେ ମାନେ ବହୁତ ଲୋକ ଚାଷୀ ଆସି ଜଣେଇଥିଲେ ଯେ ଏଇଟା ଖଳାଟେ ହେବା ଆବଶ୍ୟକ। ଆମର ବନ୍ୟା ଅଞ୍ଚଳ ଗାଁ, ଗାଁରେ ଗୋଟେ ଜାଗା ନାହିଁ ସେମିତି ପାଣି, ଏଇଟା ଢେପ ଜାଗା ବୋଲି ଆମେ କେତେ ଚାଷୀ ମୋତେ ଜଣେଇବାରୁ ମୁଁ ମଧ୍ୟ ସମିତି ସଭ୍ୟ ପ୍ରତିନିଧି ସୁଶୀତ କୁମାର ମୋତେ ଯେତେବେଳେ ପଚାରିଥିଲେ, ମୁଁ କହିଲି ଢେପ ଜାଗାରେ କର, ଭଲ ହେବ। ଆମର ଏପଟେ ସାର୍ 2000 ଜମି ଅଛି, ଭରଣ ଅଛି, ସେପଟେ ସବୁ 700 ଭରଣ ଜମି ଅଛି। ତେଣୁ ସେମାନେ ଚାହୁଁଥିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ଚାହୁଁଥିଲେ ଆମ ଏରିଆରେ ହଉ, କିନ୍ତୁ ଏପଟେ ବହୁ ଚାଷୀ ଅଛନ୍ତି ତ ଆମେ କହିଲୁ ଏପଟେ ହେଲେ ସବୁ ବହୁତ ଲୋକ ଉପକୃତ ହେବେ।
ଯାହାକି ଖଳା ଚାଷୀଙ୍କ ଉପକୃତରେ ଆସିବ?
ହଁ ସାର୍, ଉପକୃତ ଏଇଟା ଆସିବ। ମୁଁ ମଧ୍ୟ ବିଡ଼ିଓ ସହିତ ଗୋଟେ ଦିନ ଆଲୋଚନା କରିଥିଲି ଯେଟା ଶୀଘ୍ର ହେଇଯାଉ, ଆମର ଚାଷୀମାନେ ବହୁତ ଉପକୃତ ଏଠି ହେବେ।
ଯାହାକି ସେମାନେ କାମ ପ୍ରତି ଅଭିଯୋଗ ଆଣିଛନ୍ତି, ଏଠି ଆପଣ କ'ଣ କହିବେ ସମିତି?
ନାଇଁ, ସେମାନେ ସବୁ ମିଥ୍ୟାରେ ଅଭିଯୋଗ କରିଛନ୍ତି। ସେମାନଙ୍କର ନିଜ ସ୍ୱାର୍ଥ ହେଲାନି ବୋଲି ଆଜି ଏଇଟା ଅଭିଯୋଗ କରିଛନ୍ତି।
ଯେହେତୁ ଏଠି ପାଣିର ପାହାଡ଼ରେ ପାଣି ହେବ, ବର୍ଷା ହେଲେ ଚାଷୀଙ୍କ ସମସ୍ୟା ଦେଖାଯିବ, ଏଭଳି ଆପଣ କ'ଣ କହିବେ?
ନାଇଁ ସାର୍, ଏଠି ସମସ୍ୟା କିଛି ନାହିଁ। ଏଠି ସେମାନେ ଆମଠୁ ବୟୋଜ୍ୟେଷ୍ଠ ହେଇଥିଲେ ମଧ୍ୟ, ମୁଁ ଆଜିକି 50 ବର୍ଷ ମୋତେ ହେଲାଣି, କିନ୍ତୁ ମୁଁ ଏଠି ବେଶୀ ଯାତାୟାତ ଅଛି। ସେମାନେ ଏଠି ଏ ଜାଗା ଦେଖିନାହାନ୍ତି। ଯେଉଁମାନେ ଅଭିଯୋଗ କରିଛନ୍ତି ଏ ଭାବିନି ପଡ଼ିଆ କୋଉଟା ଚିହ୍ନି ନାହାନ୍ତି ସେମାନେ। ସେ ଗାଁର ବହୁତ ବହୁତ ଦାୟିତ୍ୱ ନେଇଥିଲେ ମଧ୍ୟ ଗାଁର ଭବିନି ପଡ଼ିଆ କୋଉଟା ସେମାନେ ଜାଣିନାହାନ୍ତି।
ଯାହାକି ତମେ ଭିତ୍ତିହୀନ ମାନେ ଅଭିଯୋଗ କରୁଛନ୍ତି।
ଅଭିଯୋଗ କରିଛନ୍ତି।
ରାମକୃଷ୍ଣ ସାହୁ, ରହିତ ମହାସଂଘର ସମ୍ପାଦକ।
କ'ଣ କହିବେ, ଚାଷୀମାନଙ୍କର ସମସ୍ୟାକୁ ନେଇ ଯେଉଁ ଖଳା ନିର୍ମାଣ ହେଇଛି, ସେଥିରେ କିଛି ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ହୋଇଥିଲା, ଆଜି କ'ଣ କହିବେ ତାକୁ ନେଇ?
ସେଗୁଡ଼ା ସବୁ ଭିତ୍ତିହୀନ, କୌଣସି ପ୍ରକାର ନିର୍ମାଣ କାମ ହେଇନି। ଭଲ କାମ ହେଇଛି, ରଡ଼ ଫଡ଼ ଦିଆହେଇକି ସବୁ ଭଲ କାମ ହେଇଛି। କିନ୍ତୁ ସେମାନଙ୍କର ଗୋଟେ ଅଭିଯୋଗ, ସେମାନେ ତ ଅଭିଯୋଗକାରୀ, ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି। ସେମାନେ କୌଣସି ଗାଁର ଉନ୍ନତି ପାଇଁ ଚାହୁଁନାହାନ୍ତି, ସବୁବେଳେ ଅଭିଯୋଗ କରନ୍ତି। ତାଙ୍କ ଧର୍ମ ହେଲା ଅଭିଯୋଗ କରିବା। ସେମାନେ ଯେଉଁମାନେ ଅଭିଯୋଗ କରିଛନ୍ତି ଗତ ଦିନରେ, ସେମାନେ ଏଇଠି ଖଳା ହେବାର ଦେଖିନାହାନ୍ତି। ସେମାନେ ନିଜ ସ୍ୱାର୍ଥରେ ନିଜ ଜାଗାରେ ଖଳା କରିବା ପାଇଁ ଚାହୁଁଥିଲେ, ସେଇଟା ହେଇପାରିଲାନି ତ ସେମାନେ ସେଥିପାଇଁ ଅଭିଯୋଗ କରୁଛନ୍ତି।
ଯେହେତୁ ଏଠି ଖଳା ନିର୍ମାଣ ହେଲା ପାହାଡ଼ ତଳେ, ଚାଷୀ କେତେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଉପକୃତ ହେବେ, କାରଣ ଏପଟେ ଆମର ଏଇ ଯେଉଁ ଜାଗାରେ ଖଳାଟା ହେଇଛି, ଏପଟେ ବହୁତ ଗୁଡ଼ିଏ 700 800 ଖଣ୍ଡ ଜମି ଅଛି ଧାନ ଚାଷ, ସେ ନିଶ୍ଚିତ ଭାବେ ଉପକୃତ ହେବେ।
ଅଛି ଆମର ଅଭିଯୋଗ ପତ୍ରରେ, ସେମାନଙ୍କ ସହିତ ଆମେ ଆଲୋଚନା କଲେ ସେମାନେ ବି ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ଭାଇ ଆମେ କିଛି ଜାଣିନୁ। ଏଣୁ ଏଇଠୁ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇପାରୁଛି ଯେ କିଏ ମୁଷ୍ଟିମେୟ ଲୋକ, ଆଉ କିଏ ସଚୋଟ ଲୋକ, ଆଉ କିଏ କ'ଣ ଭୁଲ କରୁଛି କି ଠିକ୍ କରୁଛି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ, କଳମ୍ବ ସରପଞ୍ଚ, ପୋଲସରା ବ୍ଲକ।
ସାର୍, କ'ଣ କହିବେ, କିଛି ଚାଷୀ ଅଭିଯୋଗ କରୁଛନ୍ତି ଖଳା ନିର୍ମାଣକୁ ନେଇ, ଏଭଳି କି ଯେଉଁମାନେ କାମ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ମିଥ୍ୟା ଅଭିଯୋଗ ବୋଲି, କିଭଳି ଆପଣ ମତାମତ କିଭଳି ରହିବ?
ଦେଖ, ଏ ଘଟଣାଟା 15 ଦିନ ହେଲା ଗୁଞ୍ଜରଣ ହେଉଛି କଳମ ଗ୍ରାମ ପଞ୍ଚାୟତରେ। ଯେ ଗୋଟେ କଥା କହିବି ଯେ ପ୍ରଥମେ ସେ ବିପଦ ସଂକୁଳ ଜାଗା ପ୍ରଥମେ ଯେଉଁ ତହସିଲଦାର ଦେଲେ, ସେ ପ୍ରଥମରୁ ଭୁଲ କରିଛନ୍ତି। ବୋଧେ ପଇସା ଫଇସା ଖାଇକରି କରିଦିଏ, ନହେଲେ ଏଇଭଳିଆ କି କୌଣସି ପଦକ୍ଷେପ ନେଲେ। ଆଉ ଯଦି ସେତିକି ନ ହେଇଥାନ୍ତା ତାହେଲେ ସବୁକିଛି ଠିକ୍ ହେଇଥାନ୍ତା, ଚାଷୀ କୂଳ ବି ଶାନ୍ତି ଥାନ୍ତେ ଆଉ ସବୁ ଠିକ୍ ଥାନ୍ତା। ମାତ୍ର ଏ ଭିତରେ ମୋର କିଛି କହିବାର ନାହିଁ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।